ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କିଛି ସମୟ ପାଇଁ ବିରତି ନେଇଥିଲୁ ବା ଆପଣଙ୍କ ପାଖରୁ ଟିକେ ଦୂରେଇ ଯାଇଥିଲୁ। କିଛି ବିଶେଷ ଆମର କାର୍ଯ୍ୟକ୍ରମ ଚାଲିଥିଲା ସେଇ ବିଜନେସ୍ ରିଲେଟେଡ୍, ତେଣୁକରି ଆମେ ଟିକେ ବ୍ୟସ୍ତ ରହିଯାଇଛୁ। ଆଉ କିନ୍ତୁ ଆମର ଚେଷ୍ଟା ରହିଛି ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବା ପାଇଁ, କିଛି ନା କିଛି ନୂଆ ଜିନିଷ ଶୁଣେଇବା ପାଇଁ, ଭାଗବତ ଗୀତା ବିଷୟରେ ଜାଣିବା ପାଇଁ। ଯଦି ଇଚ୍ଛା ଅଛି, ମନୋଭାବ ଅଛି ଭାଗବତ ଗୀତାକୁ ବୁଝିବା ପାଇଁ, ତାହେଲେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟାକୁ ଶୁଣନ୍ତୁ ବା ଦେଖନ୍ତୁ। ତା ସହିତ ମିନିମମ୍ 4ରୁ 5 ଜଣଙ୍କୁ ଏଟାକୁ ସେୟାର ମଧ୍ୟ କରନ୍ତୁ। ତ ଆରମ୍ଭ କରିବା ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଳୋକ ନମ୍ବର 12। ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଆରମ୍ଭ କରିବା ପୂର୍ବରୁ ଯେ ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକି ନୂଆ ନୂଆ ଅପଡେଟ୍ସ, ନୂଆ ନୂଆ ଶ୍ଲୋକ ଆପଣ ଏଠି ପାଇବେ, ଯେଉଁଟାକି ଆଧ୍ୟାତ୍ମିକ କଥା ହେଲେ ମଧ୍ୟ ଆଧୁନିକ ଭାଷାରେ ଆପଣମାନେ ଶୁଣିବେ। ଆରମ୍ଭ କରିବା। ଓମ୍ ପ୍ରପାଦ ନମୋ ନମଃ। ଚତୁର୍ଥ ଅଧ୍ୟାୟର ଶ୍ଳୋକ ନମ୍ବର 12। କାକ୍ଷଣଃ କର୍ମାଣଃ ସିଦ୍ଧಂ ଯଜନ୍ତ ଇହ ଦେବତାଃ କ୍ଷିପ୍ରଂ ହିಂ ମାନୁଷେ ଲୋକ ସିଦ୍ଧି ଭର୍ବତି କର୍ମେଜା। ତା ମାନେ କ'ଣ ଆଜ୍ଞା, ଜାଣିବା ନିଶ୍ଚିତ ଭାବେ କ'ଣ ଲେଖା ହେଇଛି। ଏ ଜଗତରେ ଲୋକମାନେ କରୁଥିବା କର୍ମର ସିଦ୍ଧିଲାଭ ନିମିତ୍ତ ଇଚ୍ଛା କରନ୍ତି ଏବଂ ସେଥିପାଇଁ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି। ଅବଶ୍ୟ ଲୋକମାନେ ଏ ଜଗତରେ ଖୁବ୍ ଶୀଘ୍ର ସେମାନଙ୍କର କର୍ମର ଫଳ ପାଇଯାଆନ୍ତି। ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଲେଖା ହେଇଛି ଆଜ୍ଞା, ଭାବିବା ପାଇଁ ଅଛି, ବହୁତ ଜିନିଷ ଭାବିପାରିବେ, ବହୁତ ଜିନିଷ କରିପାରିବେ। ଦେଖନ୍ତୁ, ଏଠି କୁହାଯାଇଛି ଯେ ଆଜିର ସମାଜରେ ସମସ୍ତେ ସିଦ୍ଧିଲାଭର ଆମେ ଯଦି ଅଂଗ୍ରେଜୀ ଭାଷା ଦେଖିବା, ତାହାର ମାନେ ହେଉଛି ସକ୍ସେସ୍। ସକ୍ସେସ୍ ପାଇବା ପାଇଁ କ'ଣ ସମସ୍ତେ ଇଚ୍ଛୁକ ଆଉ ସମସ୍ତେ ସକ୍ସେସ୍ ପାଇବା ପାଇଁ ହିଁ କାମ କରୁଛନ୍ତି। ଲେଖା ହେଇଛି ଏ ଜଗତରେ ଲୋକମାନେ କରୁଥିବା କର୍ମରେ ସିଦ୍ଧିଲାଭ ନିମିତ୍ତ ଇଚ୍ଛା କରନ୍ତି, ସକ୍ସେସ୍ ହେବା ପାଇଁ ଇଚ୍ଛା କରନ୍ତି ଏବଂ ସେଥିପାଇଁ ସେମାନେ ଦେବତାମାନଙ୍କୁ ପୂଜା ମଧ୍ୟ କରନ୍ତି। ସକ୍ସେସ୍ ହେବା ପାଇଁ ବହୁତ ଗୁଡ଼ାଏ ପୂଜା ପାଠ ହୋମ ବହୁତ ଜିନିଷ କରୁଛନ୍ତି। ଗୋଟେ ଭଲ ମୋ ପାଇଁ ଏଇଟା ଗୋଟେ କରିଦିଅ, ମୁଁ ପୂଜା କରିବି, ହୋମ କରିବି, ପାଠ କରିବି, ଭଲ ମନ୍ଦ କରିବି, ନା ନାଇଁ, ଏସବୁ ଜିନିଷ ମଧ୍ୟ କରୁଛନ୍ତି। ଅବଶ୍ୟ ଲୋକମାନେ ଏ ଜଗତରେ ଖୁବ୍ ଶୀଘ୍ର ସେମାନଙ୍କର କର୍ମର ଫଳ ମଧ୍ୟ ଭୋଗିଥାନ୍ତି। କର୍ମ କରି ସକ୍ସେସ୍ ହେବା ପାଇଁ ମଧ୍ୟ କର୍ମ ମଧ୍ୟ କରିବାକୁ ପଡୁଛି। କର୍ମ ମାନେ କ'ଣ? ପୂଜା ପାଠ ନୁହଁ। କର୍ମ ମାନେ ହେଉଛି ଆପଣଙ୍କର ଯୋଉ ବେସ୍ରେ କାମ କରୁଛନ୍ତି, ସେ ବେସ୍ରେ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଆଫର୍ଟ ଦେବାକୁ ପଡ଼ିବ। ଆଉ ଆଫର୍ଟ ଦେଲେ ମାନେ ଆପଣ ସୁନିଶ୍ଚିତ ଭାବେ ସକ୍ସେସ୍ ହେବେ। ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି, ପୁରା ପଢ଼ିବା ଜାଣିବା। ଏ ଭୌତିକ ଜଗତରେ ଲୋକମାନଙ୍କର ଦେବତାମାନଙ୍କ ସମ୍ବନ୍ଧରେ ବଡ଼ ଭ୍ରମକ ଧାରଣା ଅଛି। ଏ ଜଗତରେ ଲୋକମାନେ ଯଦିଓ ଖୁବ୍ ବିଦ୍ୱାନ ବା ପଣ୍ଡିତ ବୋଲି ପରିଗଣିତ ହୁଅନ୍ତି, ତଥାପି ସେମାନେ ବଡ଼ ନିର୍ବୁଦ୍ଧିଆ। ସେମାନେ ଦେବତାମାନଙ୍କୁ ଭଗବାନଙ୍କର ବିଭିନ୍ନ ରୂପ ବୋଲି ଭାବନ୍ତି। ବାସ୍ତବରେ ଦେବତାମାନେ ଭଗବାନଙ୍କର ବିଭିନ୍ନ ରୂପ ନୁହନ୍ତି, କିନ୍ତୁ ସେମାନେ ଭଗବାନଙ୍କର ବିଭିନ୍ନ ଅଂଶ ବିଶେଷ ଅଟନ୍ତି। ବଢ଼ିଆ ଜିନିଷ ଗୋଟେ ଲେଖା ହେଇଛି ଏଇଟା। ବାସ୍ତବରେ ଆମେ ସମସ୍ତେ ଭଗବାନଙ୍କ ରୂପ ବୋଲି ଭାବୁଛନ୍ତି ନା, ଗଣେଶଙ୍କୁ ମଧ୍ୟ ଭଗବାନଙ୍କ ରୂପ ଭାବୁଛନ୍ତି, କିନ୍ତୁ ନାଇଁ, ଭଗବାନ ହେଉଛନ୍ତି ଗଣେଶଙ୍କ, ଗଣେଶ ହେଉଛନ୍ତି ଭଗବାନଙ୍କ ଜଣେ ଅଂଶ, ମାତା ଲକ୍ଷ୍ମୀ ହେଉଛନ୍ତି ଭଗବାନଙ୍କ ଜଣେ ଅଂଶ। କାହିଁକି ଆପଣ ମାଙ୍କୁ ପୂଜା କଲେ ମଧ୍ୟ ଭଗବାନଙ୍କୁ ହିଁ ଯିବ, ଗଣେଶଙ୍କୁ ପୂଜା କଲେ ମଧ୍ୟ ଭଗବାନଙ୍କୁ ହିଁ ପ୍ରାପ୍ତ ହେବ ସେ ଜିନିଷ। ଏଇଟା ରିଆଲିଟି। ଆପଣମାନେ କ'ଣ ଭାବୁଛନ୍ତି, କୋଉ ଭଳିଆ ଚିନ୍ତାରେ ଅଛନ୍ତି ସେଟା ଆପଣ ଜାଣିଛନ୍ତି, କିନ୍ତୁ ରିଆଲିଟି ଏଠି ସମ୍ପୂର୍ଣ୍ଣ ଲେଖା ହେଇଛି। ଭଗବାନଙ୍କର ଏକ, ଭଗବାନ ଏକ, କିନ୍ତୁ ତାଙ୍କର ଅଂଶ ଅନେକ। ବୁଝିପାରିଲେ? ଭଗବାନ ଏକ, କିନ୍ତୁ ତାଙ୍କ ଅଂଶ ଅନେକ। ଗୋଟେ ଏକ୍ଜାମ୍ପଲ ଦେଖିବେ, ଭାରତ ଗୋଟେ ଦେଶ, ଓଡ଼ିଶା ଗୋଟେ ପ୍ରଦେଶ ମାନେ ରାଜ୍ୟ।
ହେଲେ ଓଡ଼ିଶା କ'ଣ ଅଲଗା ହେଇଗଲେ? ନାଇଁ, ସିଏ ମଧ୍ୟ ଭାରତ ଭିତରେ ହିଁ ଆସୁଛି। ଠିକ୍ ସେଇଭଳିଆ ଭଗବାନଙ୍କ ଭିତରେ ହିଁ କ'ଣ ସବୁ ଦେବାଦେବୀ ଆସନ୍ତି ବୋଲି ଏଠାରେ କୁହାଯାଇଛି। ପରମେଶ୍ୱର ହେଉଛନ୍ତି ଏକ, ସେ ହେଉଛନ୍ତି କୃଷ୍ଣ ଏବଂ ଭଗବାନ। ପରମେଶ୍ୱର ହେଉଛନ୍ତି କିଏ? କୃଷ୍ଣ ଆଉ ଭଗବାନ ଏକ, ତାଙ୍କ ଛାଡ଼ିଲେ ଆଉ କେହି ନାହିଁ। ଏହି ଭୌତିକ ଜଗତ ପରିଚାଳନା ନିମିତ୍ତ ସେ ଦେବତାମାନଙ୍କୁ କେତେକ କ୍ଷମତା ଦେଇଛନ୍ତି। ଏହି ଦେବତାମାନେ ହେଉଛନ୍ତି ସମସ୍ତେ ଜୀବ। ଏମାନେ କେତେକ ଭୌତିକ କ୍ଷମତାର ଅଧିକାରୀ ଅଟନ୍ତି। ବୁଝିପାରିଲେ? ଯଦି ଆମେ ଭଗବାନଙ୍କୁ ପରମେଶ୍ୱର ବୋଲି ମାନୁଛନ୍ତି, ତାହେଲେ ସେ କେତେକ ଦେବତାଙ୍କୁ କିଛି କ୍ଷମତା ଦେଇଛନ୍ତି। ଯେମିତି ଭାରତର ପ୍ରଧାନମନ୍ତ୍ରୀ କ'ଣ, ସିଏ ଜଣେ, ଭାରତକୁ ସିଏ ୱାନ୍ ପର୍ସନ୍ ଓନ୍ଲି। ସେ କିଛି କ୍ଷମତା ଦେଇଛନ୍ତି, କିଏ କେଉଁ ଡିପାର୍ଟମେଣ୍ଟ କାମ କରିବ, କିଏ ସ୍ପୋର୍ଟସରେ କାମ କରିବ ତ କିଏ ଅର୍ଥନୀତିରେ କାମ କରିବ ନା କ'ଣ, କିଏ ସ୍ୱାସ୍ଥ୍ୟରେ କାମ କରିବ ନା କ'ଣ, କିଏ ପରିବହନରେ କାମ କରିବ। ସମସ୍ତଙ୍କୁ ଗୋଟେ ଗୋଟେ ଯେଉଁ ଡ୍ୟୁଟି ଦିଆଯାଇଛି, ସବୁ ଦେବାଦେବୀ ମାନେ ସେଭଳିଆ ଡ୍ୟୁଟି ମଧ୍ୟ କରୁଛନ୍ତି। କାହାକୁ କେଉଁ ଡ୍ୟୁଟି ଦିଆଯାଇଛି। ଆଗକୁ ପଢ଼ିବା। ସେମାନେ କେବେ ହେଲେ ପରମେଶ୍ୱର ନାରାୟଣ, ବିଷ୍ଣୁ କିମ୍ବା କୃଷ୍ଣଙ୍କ ସହିତ ସମାନ ହୋଇପାରିବେ ନାହିଁ। ମନ୍ତ୍ରୀମାନଙ୍କ ଭିତରେ ମୁଖ୍ୟ ହେଉଛନ୍ତି କିଏ? ମାନେ ପ୍ରଧାନ ହେଉଛନ୍ତି ସେ ସ୍ୱୟଂ ପ୍ରଧାନମନ୍ତ୍ରୀ। ସବୁ ପରିବହନ ମନ୍ତ୍ରୀ କିଏ ପ୍ରଧାନମନ୍ତ୍ରୀ ହେଇପାରିବେନି। ପରିବହନ ମନ୍ତ୍ରୀ କେବଳ ପରିବହନ କାର୍ଯ୍ୟ ହିଁ କରିପାରିବେ। ବୁଝିପାରିଲେ? ଶିକ୍ଷା ମନ୍ତ୍ରୀ କେବେ କ'ଣ ପ୍ରଧାନମନ୍ତ୍ରୀ ହେଇପାରିବେନି, କାହିଁକିନା ଶିକ୍ଷା ମନ୍ତ୍ରୀ ଶିକ୍ଷା କାମ ହିଁ କରିବେ। ଠିକ୍ ସେଇଭଳିଆ ଏଇଟା ମଧ୍ୟ କୁହାଯାଇଛି। ଆମେ ଗଣେଶ ଦେବଙ୍କୁ ବିଦ୍ୟାଦାତା, ବିଘ୍ନରାଜ, ବିଘ୍ନ ବିନାଶକ ବୋଲି ପୂଜା କରିପାରିବା, କିନ୍ତୁ ସେ ଭଗବାନ ନୁହନ୍ତି, ସେ ହେଉଛନ୍ତି ଦେବତା, ଅଗ୍ରପୂଜ୍ୟ ଦେବାଦିଦେବ ମହାଦେବଙ୍କ ପୁତ୍ର ଅଗ୍ରପୂଜ୍ୟ। ହଁ, ତ ସେଥିପାଇଁ ଆମେ ତାଙ୍କୁ ଦେବତା ବୋଲି ପୂଜା କରିବାକୁ, ସେ ଭଗବାନ ନୁହନ୍ତି ବୋଲି ଏଠି କୁହାଯାଇଛି। ଯେ ଭାବେ ଯେ ଭଗବାନ ଓ ଦେବତାଗଣ ଏକ ବା ସମସ୍ତ ପ୍ରକାର, ସେ ନାସ୍ତିକ ବା ପାଷଣ୍ଡୀ ଅଟେ ବୋଲି ଏଠି କୁହାଯାଇଛି। ସବୁ ଗୋଟେ ଭାବିବାଟା ଆଜ୍ଞା ହବ ନାହିଁ। ମୁଖ୍ୟ ସବୁବେଳେ ମୁଖ୍ୟ, ଯିଏ ମୁଖ୍ୟ ସେ ସବୁବେଳେ ମୁଖ୍ୟ। ଏପରିକି ବ୍ରହ୍ମା ଓ ଶିବ ପ୍ରଭୃତି ବିଶିଷ୍ଟ ଦେବତାଗଣ ମଧ୍ୟ ଭଗବାନଙ୍କର ତୁଳନୀୟ ହୋଇପାରନ୍ତି ନାହିଁ। ବାସ୍ତବରେ ବ୍ରହ୍ମା, ଶିବ ଆଦି ଦେବତାଗଣ ମଧ୍ୟ ଭଗବାନଙ୍କୁ ପୂଜା କରନ୍ତି। ଏହା ଅନ୍ୟତ୍ର କୌତୁକପ୍ରଦ କଥା ଯେ କେତେକ ମୂର୍ଖ ବ୍ୟକ୍ତି ନେତାମାନଙ୍କୁ ମଧ୍ୟ ଦେବତା ବୋଲି ଭାବି ପୂଜା କରୁଛନ୍ତି। ଏଇଟା ମଧ୍ୟ ସେ ଜିନିଷ କୁହାଯାଇଛି। ଭଗବାନ ଭଗବାନ ସବୁବେଳେ, ତାଙ୍କୁ ଛାଡ଼ିଲେ ଆମେ ଯେତେ ଦେବତାଙ୍କୁ ପୂଜା କଲେ ମଧ୍ୟ ଭଗବାନଙ୍କୁ, ହଁ, ସେଟା ଭଗବାନ ନୁହନ୍ତି। କିନ୍ତୁ ଭଗବାନଙ୍କ ଭିତରେ ସବୁ ଜିନିଷ ଯେହେତୁ ଅଛି, ତେଣୁକରି ଭଗବାନଙ୍କ ଦ୍ୱାରା ସେ ଜିନିଷ ପ୍ରତିଫଳିତ ହେଉଛି। କିନ୍ତୁ କେତେ ମୂର୍ଖ ଲୋକ ଅଛନ୍ତି, କିଛି ମଣିଷକୁ ମଧ୍ୟ ଦେବତା ବୋଲି ଭାବି ପୂଜା କରନ୍ତି, ନେତା ମନ୍ତ୍ରୀମାନଙ୍କୁ ଭାବି ପୂଜା କରନ୍ତି। ଏଠି ଏଇଟା ସମ୍ପୂର୍ଣ୍ଣ ଭୁଲ, ବୁଝିପାରିଲେ? ଆଗକୁ ପଢ଼ିବା। ଇହ ଦେବତା କହିଲେ ଭୌତିକ ଜଗତର କୌଣସି ଶକ୍ତିଶାଳୀ ମାନବ କିମ୍ବା ଦେବତାଙ୍କୁ ବୁଝାଏ। ଭୌତିକ ଜଗତର ଇହ ଦେବତା ମାନେ ଇହ ବର୍ତ୍ତମାନ, ହଁ, ସ୍ଥୂଳ ଏଇ ଯେଉଁ ବର୍ତ୍ତମାନ ଆମର ଚାଲିଛି, ଯେଉଁ ଆମେ ସମାଜରେ ବଞ୍ଚୁଛନ୍ତି, ହଁ, ଇହ ଦେବତା କାହାକୁ କହିବା ନା ଯିଏକି କ'ଣ, ଇହ ଦେବତା କହିଲେ ଭୌତିକ ଜଗତର କୌଣସି ଶକ୍ତିଶାଳୀ ମାନବ କିମ୍ବା ଦେବତାଙ୍କୁ ବୁଝାଏ। ଶକ୍ତିଶାଳୀ ମାନବ, ଶକ୍ତିଶାଳୀ ମାନେ ଯାର ପାଖରେ ପାୱାର ଅଛି, not only physical power, as a money power, as a position power, ସବୁ ଜିନିଷ ଥିବ, ତାକୁ କ'ଣ କୁହାଯାଏ? ଦେବତା ବୋଲି କୁହାଯାଏ। କିନ୍ତୁ ନାରାୟଣ, ବିଷ୍ଣୁ କିମ୍ବା ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଏ ଜଗତର ନୁହନ୍ତି। ଏ ଜଗତରେ ଭଗବାନ ନାହାନ୍ତି ବୋଲି ଏଠି କୁହାଯାଇଛି। ସେ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ। ଏପରିକି ନିର୍ବିଶେଷବାଦୀ ବା ମାୟାବାଦୀ ସେମାନଙ୍କ ନେତା ଶ୍ରୀପାଦ ଶଙ୍କରାଚାର୍ଯ୍ୟ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ନାରାୟଣ କିମ୍ବା କୃଷ୍ଣ ଏ ଭୌତିକ ସୃଷ୍ଟିର ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଯାହା ହେଉ, ମୂର୍ଖମାନେ ସଙ୍ଗେ ସଙ୍ଗେ ଫଳଲାଭ କରନ୍ତି, ତେଣୁ ସେମାନେ ଦେବତାଙ୍କୁ ପୂଜା କରନ୍ତି। ଆଜ୍ଞା, ଏଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ମୂର୍ଖମାନେ ସଙ୍ଗେ ସଙ୍ଗେ ତାଙ୍କର ଫଳ ପାଇଯାଆନ୍ତି ସଙ୍ଗେ ସଙ୍ଗେ। ଆପଣମାନେ ଦେଖିଥିବେ, ଆପଣ ବହୁତ ଭଲ କାମ କରୁଛନ୍ତି, ବହୁତ ଜିନିଷ କରୁଛନ୍ତି, ଯେଉଁମାନେ ସମାଜ ପାଇଁ ମଧ୍ୟ ଭଲ, ହଁ, ଆପଣଙ୍କ ପରିବାର ପାଇଁ ମଧ୍ୟ ଭଲ, କିନ୍ତୁ ଆପଣଙ୍କ ରେଜଲ୍ଟ ବହୁତ କମ୍, ଜିରୋ ରେଜଲ୍ଟ। ଖଟିଲେ ଖାଇଲେ ଭଳିଆ ଖାଉଛନ୍ତି ଆପଣ। କିନ୍ତୁ ଯେଉଁମାନେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସକ୍ସେସ୍ ହେଇପଳଉଥିବେ। ସେମାନଙ୍କ ପାଖରେ ବହୁତ ଗୁଡ଼ାଏ ପଇସା, ପ୍ରଚୁର ପରିମାଣରେ ପଇସା ଥାଏ। ହଁ, ସେଠି କ'ଣ କୁହାଯାଇଛି ନା ଭୌତିକବାଦୀ ମାନେ ସେ ସାଙ୍ଗେ ସାଙ୍ଗେ ଫଳପ୍ରଦ ହେଇଯିବେ। କାହିଁକି? ସେମାନେ ଦେବତାମାନଙ୍କୁ ପୂଜା କରୁଛନ୍ତି। ଆଜ୍ଞା, ସତ କଥା, ଦେବତାମାନଙ୍କୁ ଯଦି ଆପଣ ଯଦି ପୂଜା କରିବେ, ଯାହା ମାଗିବେ ତାହା ମିଳିଯିବ, ଫଟାଫଟ ମିଳିଯିବ। କିନ୍ତୁ ଭଗବାନଙ୍କ ପାଇଁ କେବଳ ଭଗବାନଙ୍କୁ ମାଗିବାକୁ ପଡ଼ିବ। ଆଉ ତାଙ୍କୁ କିଛି ମାଗିଲେ ତାହେଲେ ଆପଣଙ୍କୁ ଟିକେ କଷ୍ଟ ସମ୍ଭାଳିବାକୁ ପଡ଼ିବ। ସେମାନେ କିଛି ଭଲ ଫଳ ଲାଭ ନିମିତ୍ତ ବା, ସରି, କ୍ଷମା କରିବେ, ସେମାନେ କିଛି ଫଳ ଲାଭ କରନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏହି ଯେଉଁ ଫଳ ସେ ଲାଭ କଲେ ତାହା କ୍ଷଣସ୍ଥାୟୀ ଅଟେ ଏବଂ ବୁଦ୍ଧିହୀନ ଲୋକମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଯେ ଚତୁର ସେ କୃଷ୍ଣ ଚେତନାରେ ଥାଏ ଏବଂ ତତ୍କାଳିକ କ୍ଷଣସ୍ଥାୟୀ ଫଳଲାଭ ଆଶାରେ ସେ କ୍ଷୁଦ୍ର ଦେବତାମାନଙ୍କୁ ପୂଜା କରେ ନାହିଁ। ଯେଉଁମାନେ ଚତୁର, ଯେଉଁମାନେ କୃଷ୍ଣ ପ୍ରେମୀ, ସେମାନେ କେବେ ଦେବତାଙ୍କୁ ପୂଜା କରିବେନି। ସେମାନେ ଜାଣିଛନ୍ତି ଯେ ଭଗବାନଙ୍କ ଭିତରେ ସବୁ ଜିନିଷ ଅଛି, ମୁଁ କାହିଁକି କୋଉ ଦେବତାକୁ ପୂଜା କରିବି? ଆଜ୍ଞା, ଏଠି ଗୋଟେ କଥା ମନେ ପଡ଼ିଲା। ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ କହୁଥିଲି ଗୋଟେ ଭଲ ମାନେ ରିଆଲିଟି କଥା, ଯାହାକୁ ଆପଣ ଷ୍ଟୋରି ବୋଲି ଭାବିପାରିବେ। ଲୋକମାନେ କୁହନ୍ତି ଗ୍ରହ ଖରାପ ଅଛି। ଲୋକମାନେ କୁହନ୍ତି ଯେ ଗ୍ରହ ଖରାପ ଅଛି। ଯୋଉ ଗ୍ରହ ଖରାପ ଅଛି, ଗ୍ରହ ପୂଜା କରିବା ପାଇଁ ଏଇଟା କର, ମନ୍ଦିରକୁ ଯାଅ, ପାଠ କର, ଏଇ ଜିନିଷ ମାନେ କର। ତାଙ୍କୁ ମୁଁ ସବୁବେଳେ ଗୋଟେ ଜିନିଷ କହେ, ଆପଣ କାହାକୁ ପୂଜା କରୁଛନ୍ତି କରନ୍ତୁ, ଫଳ ତ ଭଗବାନ ହିଁ ପାଇବେ, ଗ୍ରହଣ ତ ଭଗବାନ ହିଁ କରିବେ। ଯଦି ଭଗବାନଙ୍କ ପାଖକୁ ପହଞ୍ଚିବ ଇନଡାଇରେକ୍ଟଲି, କାହିଁକି ଆପଣ ଡାଇରେକ୍ଟ ଭଗବାନଙ୍କୁ ପୂଜା କରିବେନି? କାହିଁକି ଆପଣମାନେ ଦେବତାଙ୍କୁ ପୂଜା କରିବେ ଆଉ କାହିଁକି ଭଗବାନଙ୍କୁ ପୂଜା କରିବେ ନାହିଁ? ତ ମୋ କହିବାର ମାନେ ଯେ ଯଦି ଆପଣମାନେ ଜୀବନରେ କିଛି ବି ଘଟଣା ଅଘଟଣ ଘଟୁଛି, ତାହେଲେ ପ୍ରଥମେ ଭଗବାନଙ୍କ ପାଖରେ ଯାଇକି ଶରଣାପନ୍ନ ହେଇଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନର ପଥ ନିଶ୍ଚିତ ଭାବେ ବଦଳିଯିବ। ବୁଝିପାରିଲେ? ଆଉ କ'ଣ ଲେଖା ହେଇଛି? ହଁ, ଏ ଭୌତିକ ଜଗତ ଯେତେବେଳେ ଧ୍ୱଂସ ହୁଏ, ସେତେବେଳେ ଏଥିରେ ଥିବା ଦେବତାଗଣ ଏବଂ ସେମାନଙ୍କର ଉପାସକ ବୃନ୍ଦ ମଧ୍ୟ ଧ୍ୱଂସ ହୁଅନ୍ତି। ଭୌତିକ ଜଗତରେ ଯେତେବେଳେ ନଷ୍ଟ ହେଇଯିବ, କ'ଣ ନଷ୍ଟ ହେଇଯିବ? ଭୌତିକ ଜଗତ। ଗୋଟେ ଜାଗାରେ ବମ୍ ପଡ଼ିଲା କି ଜାଗା ବହୁତ ଜିନିଷ ନଷ୍ଟ ହେଲା, ତ କ'ଣ ନଷ୍ଟ ହେଲେ କ'ଣ ହବ? ସେତେବେଳେ ଏଥିରେ ଥିବା ଦେବତାଗଣ ଏବଂ ସେମାନଙ୍କ ଉପାସକ ବୃନ୍ଦ ମଧ୍ୟ ଧ୍ୱଂସ ହେଇଯାଆନ୍ତି। ଯୋଉଠି ବମ୍ ପଡ଼ିଲା ସେଠିକାର ଏରିଆ ପୁରା ଧ୍ୱଂସ ବିଧ୍ୱଂସ ହେଲା ନା ହେଲାନି? କିନ୍ତୁ ଭଗବାନ ଯୋଉଠି ଅଛନ୍ତି, ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି, ଭଗବାନ ଏଇଟା କହୁଛନ୍ତି। ତ ଆମେ ଭଗବାନଙ୍କୁ ଯଦି ପୂଜା ନ କରିଥିବା, ତାହେଲେ ଆମେ ମଧ୍ୟ ସେଥିରୁ ଧ୍ୱଂସ ହେଇଯିବା ସେଥିରେ। ଯଦି ଆମେ ଭଗବାନଙ୍କୁ ପୂଜା କରିଥିବା, ତାହେଲେ ଆମେ ସେଥିରୁ ତରି ଯିବା। ଦେବତାମାନେ ଯେଉଁ ଫଳ ଦିଅନ୍ତି ତାହା କ୍ଷଣସ୍ଥାୟୀ ଏବଂ ଭୌତିକ ଅଟେ। ବୁଝିପାରିଲେ? ଗୋଟେ ବଢ଼ିଆ ଗୋଟେ ଷ୍ଟୋରି ଆପଣମାନେ ଶୁଣିଥିବେ, ନିଶ୍ଚିତ ଭାବେ ଦେଖିଥିବେ। ଦେବତାମାନେ ଯେଉଁ ଫଳ ଦିଅନ୍ତି, ଯେଉଁ ରେଜଲ୍ଟ ଦିଅନ୍ତି, ଯେଉଁ ଆଶୀର୍ବାଦ ଦିଅନ୍ତି, ସେଟା ହେଉଛି କ୍ଷଣସ୍ଥାୟୀ। ଯେମିତି ମାତା ଲକ୍ଷ୍ମୀ କାହାକୁ ଦେଇଥିଲେ ଫଳ, ଆପଣମାନେ ମନେ ଅଛି ଆପଣମାନଙ୍କର? ଯେ ଯେତେବେଳେ ମାତା ଲକ୍ଷ୍ମୀ ଦେଇଥିଲେ ସୁଦାମାଙ୍କୁ ଢେର କ୍ଷୀରି ପୁରୀ ଖାଇବା ପାଇଁ, ଢେର ଖାଇବା ପାଇଁ ଦେଇଥିଲେ ଯେ ଆଜି ତୁ ଏକଦମ ଯାହା ଆଜି ମନ ଇଚ୍ଛା ତୁ ଖା ଆଜି।
ନା କ'ଣ? ସୁଦାମା ତମେ ଆଜି ଖାଅ ବୋଲି କହିଥିଲେ ଆଉ ଦେଇଥିଲେ ମଧ୍ୟ। କିନ୍ତୁ କିଛି ସମୟ ଗଲା ପରେ ସେ କ୍ଷୀରି ପୁରୀ ସବୁ ତଳେ ପଡ଼ି ନଷ୍ଟ ହେଇଗଲା, ତାକୁ କୁକୁର ଖାଇଲା। ଏ ଜିନିଷ ଆପଣ ଦେଖିଛନ୍ତି? କେମିତି କହିଲେ, କ'ଣ ପାଇଁ କହିଲେ ଏମିତି ହେଲା? ନା ଏଇଟା ଭଗବାନ ଦେଇନଥିଲେ, ଏଇଟା କିଏ ଦେଇଥିଲେ? ମାତା ଲକ୍ଷ୍ମୀ ଦେଇଥିଲେ। ମାତା ଲକ୍ଷ୍ମୀ ଦେବୀ, ଦେବା ଦେବୀ କ'ଣ ଯୋଉ ଜିନିଷ ଦିଅନ୍ତି ଜଲ୍ଦି ମିଳିଯିବ ଆଉ ସେ ଜଲ୍ଦି ସରି ମଧ୍ୟ ଯିବ। ଯଦି ଆମେ ଦେବତାଙ୍କୁ ପୂଜା କରିବା ଆମକୁ ଜଲ୍ଦି ଫଳ ମିଳିବ ଆଉ ସେ ଜଲ୍ଦି ଫଳ ମଧ୍ୟ ଟୋଟାଲି ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ। କିନ୍ତୁ ଯେତେବେଳେ ଭଗବାନ ତାଙ୍କୁ ମୁଠିରେ ଭରିଦେଲେ, ଐଶ୍ୱର୍ଯ୍ୟ ଭରା କ'ଣ ନାହିଁ, ଖାଇବା ହଉ, ପିନ୍ଧିବା ହଉ, ରହିବା ହଉ, ସୁଦାମଙ୍କର ପୁରା ଅପରମ୍ପର ସମ୍ପତ୍ତି ଭରି ହେଇଗଲା। ତ ମୋର କହିବାର ମାନେ ଯେ ଆପଣ ଦେବତାଙ୍କୁ ମାଗିବା ଅପେକ୍ଷା ଡାଇରେକ୍ଟ ଭଗବାନଙ୍କୁ ମାଗନ୍ତୁ, ଦେଖିବେ ଆପଣଙ୍କର ପରିବର୍ତ୍ତନ ସୁନିଶ୍ଚିତ। ଆଗକୁ ପଢିବା। ଏ ସଂସାର ମାନବ ସମାଜ ଭୌତିକ ଐଶ୍ୱର୍ଯ୍ୟ ଯଥା ଧନ ସମ୍ପତ୍ତି, ଜମି ବାଡ଼ି, ପୁତ୍ର ସ୍ତ୍ରୀ ପରିବାର ଓ ଅନ୍ୟାନ୍ୟ ଉପଭୋଗ୍ୟ ବିଷୟବସ୍ତୁ ଆଦି କ୍ଷଣିକ ପଦାର୍ଥ ପଛରେ ପାଗଳ ପରି ଧାବମାନ। ଏହିସବୁ କ୍ଷଣିକ ପଦାର୍ଥ ଲାଭ ଆଶାରେ ସେମାନେ ଦେବତାମାନଙ୍କୁ ପୂଜା କରନ୍ତି କିମ୍ବା ସେମାନେ ସମାଜରେ ଥିବା କ୍ଷମତାଶାଳୀ ଲୋକମାନଙ୍କୁ ପୂଜା କରନ୍ତି। ଯଦି କୌଣସି ବ୍ୟକ୍ତି କୌଣସି ରାଜନୈତିକ ନେତାଙ୍କର ପୂଜା କରି ସରକାରୀ ଚାକିରି ଖଣ୍ଡେ ପାଇଗଲା, ତାହେଲେ ସେ ଭାବେ ଯେ ସେ ଗୋଟେ ବଡ଼ ବର ପାଇଛି। ବଢ଼ିଆ ଗୋଟେ ଜିନିଷ ଲେଖା ହେଇଛି ଆଜ୍ଞା, ବଢ଼ିଆ ଗୋଟେ ଜିନିଷ ଲେଖା ହେଇଛି। ଆମକୁ ଏସବୁ ପାଇବା ପାଇଁ କ'ଣ ଘର ବାଡ଼ି ଜମି, ହଁ, ତାପରେ ସ୍ତ୍ରୀ ପିଲା, ହଁ, ବଡ଼ ସମ୍ପତ୍ତି, ବହୁତ ସୁନା ରୂପା ଗହଣା, ଏସବୁ ପାଇବା ପାଇଁ ଆମେ କ'ଣ କରନ୍ତି? ଭଗବାନଙ୍କୁ ପୂଜା କରନ୍ତି। ଭଗବାନଙ୍କୁ ପୂଜା କରନ୍ତି ଆଉ ଭଗବାନଙ୍କୁ ପୂଜା କଲେ ମିଳି ବି ଯାଏ। ତା ବାଦ ମଧ୍ୟ ଆମେ ସେଥିରେ ସୁଖୀ ହେଇପାରନ୍ତି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଭଗବାନଙ୍କୁ ପୂଜା କରି ଏଗୁଡ଼ା ସବୁ ପାଇଗଲେ, ମିଳିଗଲା, ଠିକ ଅଛି, କିନ୍ତୁ ସେଇଟା କ୍ଷଣସ୍ଥାୟୀ ମଧ୍ୟ ଲେଖା ହେଇଛି। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦିଆହେଇଛି। ଯଦି ଗୋଟେ ଲୋକ ନେତା ମନ୍ତ୍ରୀକୁ ତେଲେଇକିରି ବହୁତ ଜିନିଷ କନଭିନ୍ସ କରିକି ଯଦି ଚାକିରି ଖଣ୍ଡେ ପାଇଗଲା, ତାହେଲେ ସେ ଭାବେ ଯେ ଗୋଟେ ବହୁତ ବଡ଼ ଆଶୀର୍ବାଦ ଅଛି, ବହୁତ ବଡ଼ ମାନେ କ'ଣ ନେତାର ବହୁତ ବଡ଼ ହାତ ଅଛି, ନା ନାଇଁ, ଗୋଟେ ବହୁତ ବଡ଼ ପଦବୀ ପାଇଯାଇଛି। ଛୋଟ ମୋଟ ଜିନିଷରେ କ'ଣ ଆମେ କ'ଣ ସାଟିସ୍ଫାକ୍ସନ୍ ହେଇଯାଉଛନ୍ତି, ଜାଣିପାରୁନାହାନ୍ତି ଯେ ଆମକୁ ଆକ୍ଚୁଆଲି କ'ଣ ଦରକାର, ଆମେ କ'ଣ ପାଇଁ ଆସିଛନ୍ତି, ବୁଝିପାରିଲେ? ତେଣୁ ସେମାନେ ଏ କ୍ଷଣିକ ଆଶୀର୍ବାଦ ବା ଫଳା ଲାଭ କରିବା ନିମିତ୍ତ ତଥାକଥିତ ନେତାମାନଙ୍କୁ ପୂଜା କରନ୍ତି। ଏହିପରି ପୂଜା କରି ଅବଶ୍ୟ ସେମାନେ କିଛି ଫଳ ପାଆନ୍ତି, କିନ୍ତୁ ଏ ନିର୍ବୋଧ ବ୍ୟକ୍ତିଗଣ ସେମାନଙ୍କର ଏ ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତିରୂପ ସମସ୍ୟାର ଚିରସ୍ଥାୟୀ ସମାଧାନ ନିମିତ୍ତ କୃଷ୍ଣ ଚେତନା ଲାଭ କରିବା ଦିଗରେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କାହିଁକି? ଯାହାକୁ ସର୍ଟକଟରେ ସବୁ ଜିନିଷ ମିଳିଗଲା ସେ ଭଗବାନଙ୍କୁ କାହିଁ ଖୋଜିବ? ଯଦି ଆପଣଙ୍କୁ ଆପଣଙ୍କର ଦାଦା, ବଡ଼ ଭାଇ, ମାମୁଁ, କକା ମାଗୁଥିବେ, ମାଗୁ ମାଗୁ ଆପଣ ମାଗୁ ମାଗୁ ସେମାନେ ଦେଉଥିବେ, ଦାଦା ଗୋଟେ ଆଜି ମୋତେ ଗୋଟେ ପେନ୍ କିଣିଦିଅ, କି ଆଜି ଛୋଟ ଯଦି ଅଛନ୍ତି ଟିକେ ବଡ଼ ହେଲା ପରେ ଦାଦା ଗୋଟେ ବାଇକ୍ଟେ କିଣିଦିଅ। ତ ଏସବୁ ଜିନିଷ ଯଦି ଦାଦା ବଡ଼ ବାପା ସବୁ ଜିନିଷ ସୁଧେଇଦେ, ସେ ବୋପାକୁ କାହିଁ ପଚାରିବ ନା ନାଇଁ? ଏକ୍ଜାକ୍ଟ ଆଜ୍ଞା ସେଇ ଜିନିଷ ହିଁ ହେଉଛି। ଆଉ ସେସବୁ ଜିନିଷ କ୍ଷଣସ୍ଥାୟୀ। ଆଜି ଦାଦାକୁ ମାଗି ଦେଇଥିବେ, ଦାଦା ଦେଇଦେଲେ, କିନ୍ତୁ ତାପରେ କ'ଣ ଦିନ ଥିବ ଉଘେଇ ଦେବ। କାହା ଯୋଗୁରେ? ଏ ବଡ଼ ଲୋକିଆ କାହା ଯୋଗୁ? ରଖେ ସେ ଗାଡ଼ି, ତୁ ତ ନେଇଥିଲୁ ନା, ରଖିଦେ ସେଠି। ବୁଝିପାରିଲେ? କ୍ଷଣସ୍ଥାୟୀ। ଏଇ କ୍ଷଣସ୍ଥାୟୀ ସୁଖଟା ଆଜ୍ଞା ବହୁତ ବଡ଼ ଦୁଃଖ ମୋତେ ଦିଏ। କିନ୍ତୁ ଯଦି ବାପାକୁ ମାଗିଥିବେ ଗାଡ଼ିଟେ, ଭଲେ ହଉ ବାପା ଆପଣଙ୍କ ଗରିବ ହେଇପାରନ୍ତି, ଭଲେ ହଉ ଆପଣଙ୍କର ଟିକେ କମ୍ ପଇସା ଥାଇପାରେ, କିନ୍ତୁ ବାପା କେବେ ବି କହିବେନି ଯେ ବାପା ତୁ ଗାଡ଼ି ରଖିଦେ, ଦେ ନା ଗାଡ଼ି, ତୋର କୌଣସି ଅଧିକାର ନାହିଁ ସେ ଗାଡ଼ି ଛୁଇଁବାକୁ, ତୋର କୌଣସି ଅଧିକାର ନାହିଁ ସେ ଜିନିଷ ବ୍ୟବହାର କରିବାକୁ।
କିନ୍ତୁ ଦାଦା କହିପାରେ, ମାମୁଁ କହିପାରେ, କକା କହିପାରେ, ବଡ଼ ବାପା କହିପାରେ, ନା କ'ଣ ଭାଇ କହିପାରେ, ଏସବୁ ଜିନିଷ କହିପାରନ୍ତି। ଏମାନେ ସମସ୍ତେ କହିପାରିବେ, କିନ୍ତୁ ବାପା କେବେ ଏ ଜିନିଷ କହିବେ ନାହିଁ। ବାପା କହିବେ ମୋ ପୁଅ ଚଲେଇବନି ତ ଆଉ କିଏ ଚଲେଇବ, ନା ନାଇଁ? ତ ବାପା ସବୁବେଳେ ବାପା ଆଜ୍ଞା, ବୁଝିପାରିଲେ? ବହୁତ ବଢ଼ିଆ ସୁନ୍ଦର, ମାନେ ସୁନ୍ଦର ଜିନିଷ ଏଠି ଏକ୍ସପ୍ଲାନେସନ୍ କରାହେଇଛି। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭାବେ ମଜା ଆସୁଥିବ ଶୁଣିବାକୁ, ନା ନାଇଁ? ଏବେ ଆହୁରି ଆଗକୁ ପଢ଼ିବା, ଟିକେ ଅଳ୍ପ ଟିକେ ବାକି ଅଛି। ସେମାନେ ସମସ୍ତେ ଇନ୍ଦ୍ରିୟ ସୁଖ ପଛରେ ଧାଉଁଛନ୍ତି ଏବଂ କିଛି ପରିମାଣରେ ଇନ୍ଦ୍ରିୟ ସୁଖ ସୁବିଧା ଲାଭ କରିବା ନିମିତ୍ତ ସେମାନେ କ୍ଷମତାଶୀଳ ବ୍ୟକ୍ତି ତଥା ଦେବତାମାନଙ୍କୁ ପୂଜା କରିବାକୁ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି। ଇନ୍ଦ୍ରିୟ ସୁଖରେ ଗୋଟେ ଭଲ ଘରେ ବାହା କରେଇଦିଅ ପ୍ରଭୁଏ, ମୁଁ ଆଜି ଭଲ ଘରେ ବାହା ହେଲେ ଗୋଟେ ଭଲ ଝିଅଟେ ମିଳିଲେ ମୁଁ ଏଠି ଭୋଜି ଦେବି ବା ମୁଁ ଏଠି ଗୋଟେ ପୂଜା କରିବି କୁହନ୍ତି, ଆଉ ଭଲ ଘରେ ବାହା ହେଇଯାଆନ୍ତି, ତାପରେ ସେଟା ପୂଜା ମଧ୍ୟ କରିଦିଅନ୍ତି। କିନ୍ତୁ ଲିମିଟେଡ୍ ଟାଇମ୍ ପରେ ତାଙ୍କ ଭିତରେ ତିକ୍ତତା ଷ୍ଟାର୍ଟ ହେଇଯିବ, ଅସନ୍ତୁଷ୍ଟତା ମାନେ ଡିସ୍ପ୍ୟୁଟ୍ ଯାହାକୁ ଆମେ କହିବା, ଟେନସନ୍ ଯାହାକୁ ଆମେ କହିବା, ଏସବୁ ଜିନିଷ ଷ୍ଟାର୍ଟ ମଧ୍ୟ ହେଇଯିବ। ବ୍ୟକ୍ତି ତଥା ଦେବତାମାନଙ୍କୁ ପୂଜା କରିବାକୁ ଖୁବ୍ ଆଗ୍ରହ ପ୍ରକାଶ କରନ୍ତି ଏବଂ ଏ ଶ୍ଲୋକରୁ ଜଣାଯାଉଛି ଯେ ଲୋକମାନେ ପ୍ରାୟ କୃଷ୍ଣ ଚେତନା ଲାଭ ଦିଗରେ ଆଗ୍ରହୀ ନୁହନ୍ତି। କାହିଁକି ନୁହନ୍ତି ତାର କାରଣ ଅଲରେଡ଼ି ଆମେ କ'ଣ ଜାଣିସାରିଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁ, କାହିଁକି ନା ଏଠି ସମସ୍ତେ କ୍ଷଣିକ ସୁଖ ପଛରେ ଧାଉଁଛନ୍ତି, ଇନ୍ଦ୍ରିୟ ସୁଖ ପାଇଁ କାମ କରୁଛନ୍ତି। ସେମାନେ ପ୍ରଧାନତଃ ଭୌତିକ ସୁଖ ଭୋଗ ପଛରେ ଧାବମାନ କହୁଥିଲେ ଆଜ୍ଞା, ଏବଂ ସେଥିପାଇଁ ସେମାନେ କୌଣସି କ୍ଷମତାଶୀଳ ବ୍ୟକ୍ତିକୁ ପୂଜା କରନ୍ତି। ଯାହା ପାଖରେ ପାୱାର ଅଛି, ଯାହା ପାଖରେ ମନି ଅଛି, ତାକୁ ଲୋକ ସମସ୍ତେ ମାନିବେ। ଯାହା ପାଖରେ ନାହିଁ, ମନି ନାହିଁ, ପାୱାର ନାହିଁ, ତାକୁ କେହି ମଧ୍ୟ ମାନିବେ ନାହିଁ। ଏଇଟା ହେଉଛି କଳିଯୁଗର ରୀତିନୀତି ନିୟମ। ଏଇଟା ଥିଲା ଶ୍ଳୋକ ନମ୍ବର 12। କେମିତି ଲାଗିଲା, କ'ଣ ଶିଖିଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ ୟାର, ଭଲ ଲାଗିଥିବ ମାନେ କ'ଣ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ, ଏତିକି ମୁଁ ତ ସିଓର ଅଛି। ଆପଣମାନେ ତାକୁ ସମ୍ପୂର୍ଣ୍ଣ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକି ଏ ଶ୍ଲୋକ ସବୁଠୁ ଇମ୍ପୋର୍ଟାଣ୍ଟ ଶ୍ଲୋକ ମୋତେ ଲାଗୁଛି ଯେ ଆପଣଙ୍କ ଜୀବନକୁ ନିଶ୍ଚିତ ଭାବେ ପରିବର୍ତ୍ତନ କରି ରଖିବ। ବୁଝିପାରିଲେ? ରହୁଛୁ ଆଜି ପାଇଁ କେବଳ ଏତିକି, ପୁଣି ଦେଖାହବ ଗୋଟେ ନୂଆ ଶ୍ଲୋକ ନୂଆ ଭିଡ଼ିଓରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।